ଗୋଟେ ବାପା ହିସାବରେ କହିବି, ନିଜ ଛୁଆମାନଙ୍କ ପାଇଁ ହାଇ ଏକ୍ସପେକ୍ଟେସନ୍ କରିବା ସବୁଠୁ ମୂର୍ଖାମି। ମୋ ଛୁଆମାନେ ଭଲ ପାଠ ପଢ଼ିବେ, ବଡ଼ ଅଫିସର୍ ହେବେ, ଭଲ ଜାଗାରେ ରହିବେ, ୱେଲ୍ ଏଷ୍ଟାବ୍ଲିଶ୍ ହେବେ, ସେଇଟା ହେଉଛି ଆମର ମୂର୍ଖାମିର କାରଣ। ଆଉ କ'ଣ ହୁଏ ନା, ବାହାରେ ରହିଲା ପରେ ଗୋଟେ ରିଲେସନ୍ ଆଟାଚମେଣ୍ଟଟା ଛାଡ଼ିଯାଏ। ତେଣୁ ଆଉ ସାଙ୍ଗମାନେ, ଗୋଟେ କଥା ମୁଁ କହିବି, ମୁଁ ଆପଣମାନଙ୍କ ସହିତ ସେୟାର କରିବାକୁ ଚାହେଁ। ମୁଁ ଯାଇଥିଲି ହସ୍ପିଟାଲ, ଆଉ ହସ୍ପିଟାଲରେ ମୁଁ ଯାଇଥିଲି ଫିଜିଓଥେରାପି ଡିପାର୍ଟମେଣ୍ଟକୁ। ତ ସେଠି ମୋର ଟିକେ ପ୍ରୋବ୍ଲେମ୍ ଥିଲା ଫିଜିଓଥେରାପି କରିବା ପାଇଁ। ତ ସେଠି ଜଣେ ମଉସାଙ୍କୁ ମୁଁ ଦେଖିଲି, ଏରାଉଣ୍ଡ 80 ଏଜ୍ ହେବ। ଆଉ ସିଏ ମୁଁ ଦେଖିଲି ଫିଜିଓଥେରାପି ନେଉଥିଲେ। ନେଇସାରିବା ପରେ ତାଙ୍କ ସାର୍ଟ ପିନ୍ଧିବା ପାଇଁ ତାଙ୍କୁ ଦିକ୍କତ ହେଲା। ତାଙ୍କ ପାଖରେ କେହି ଜଣେ ବି ନାହିଁ, ଆଉ କେମିତି ସାର୍ଟ ପିନ୍ଧିବେ ବୋଲି ମୁଁ ବସିଥାଏ ତାଙ୍କ ପାଖରେ। ତାପରେ ମୁଁ ଯାଇକି ତାଙ୍କୁ ଟିକେ ସପୋର୍ଟ ଦେଲି, ସେ ସାର୍ଟଟି ପିନ୍ଧିଲେ। ଆଉ ତାପରେ ମୁଁ ପଚାରିଲି, ଆଚ୍ଛା ମଉସା, ଆପଣଙ୍କ ସହିତ କ'ଣ କେହି ଆସିନାହାନ୍ତି? ନା, ନାଇଁ ମା, ମୋ ସହିତ କେହି ଆସିନାହାନ୍ତି। ମୁଁ କହିଲି, ପିଲାମାନେ କେହି ନାହାନ୍ତି? ନା, ହଁ, ମୋର ଗୋଟେ ପୁଅ ଗୋଟେ ଝିଅ। କହିଲି, କେଉଁଠି ରହୁଛନ୍ତି? ନା, ପୁଅ ରହୁଛି ଆମେରିକାରେ, ଝିଅ ରହୁଛି ସେମିତି କେଉଁଠି ଗୋଟେ ଆବ୍ରୋଡ଼। ତ ତାପରେ ମୋତେ ସେ କହିଲେ, ଆଉ ମୁଁ କହିଲି, ଆପଣ ଏଇ ବୟସରେ ସେମାନଙ୍କ ସହିତ ରହୁନାହାନ୍ତି? ନା, ମୁଁ କହିଲି, ମାଉସୀ ଅଛନ୍ତି କି ନାହିଁ? ନା, ହଁ, ଅଛି ଅଛି। ମୁଁ କହିଲି, ମାଉସୀ ଆସିଲେନି ଆପଣଙ୍କ ସହିତ? ନା, ସେ ପୁରା ବେଡ଼୍ ରିଡେନ୍, ଆଉ ସେ ବେଡ଼୍ ରିଡେନ୍, ଆଉ ସେ ଚାଲିପାରୁନି, ଅଷ୍ଟିଓଆର୍ଥ୍ରାଇଟିସ୍, ଆଉ ତେଣୁ ମୁଁ ଏକୁଟିଆ ଆସିଛି। ଆଉ ଗୋଟେ ଝିଅ ଗୋଟେ କଥା କହିବି? ମୁଁ କହିଲି, କୁହନ୍ତୁ। ନା, ମୁଁ ଗୋଟେ ବାପା ହିସାବରେ କହିବି, ନିଜ ଛୁଆମାନଙ୍କ ପାଇଁ ହାଇ ଏକ୍ସପେକ୍ଟେସନ୍ କରିବା ସବୁଠୁ ମୂର୍ଖାମି। ମୋ ଛୁଆମାନେ ଭଲ ପାଠ ପଢ଼ିବେ, ବଡ଼ ଅଫିସର୍ ହେବେ, ଭଲ ଜାଗାରେ ରହିବେ, ୱେଲ୍ ଏଷ୍ଟାବ୍ଲିଶ୍ ହେବେ, ସେଇଟା ହେଉଛି ଆମର ମୂର୍ଖାମିର କାରଣ। ଆଉ କ'ଣ ହୁଏ ନା, ବାହାରେ ରହିଲା ପରେ ଗୋଟେ ରିଲେସନ୍ ଆଟାଚମେଣ୍ଟଟା ଛାଡ଼ିଯାଏ। ତେଣୁ ଆଉ ବହୁତ ଖରାପ ଲାଗିଲା।